ଦେଶ ପାଇଁ କିଛି କରିବାର ଜୋସ୍ ନେଇ ଚାଲିଛି ପ୍ରଶିକ୍ଷଣ। ମୁଁ ବି ଯବାନ ହେବି, ମାଟି ମା ପାଇଁ ଲଢ଼ିବି, ଶତ୍ରୁପକ୍ଷ ଗୁଳିର ଜବାବ ଗୁଳିରେ ଦେବି। ଦେଶଭକ୍ତିର ଏମିତି କିଛି ଜୋସ୍ ରଖୁଥିବା ଯୁବପିଢ଼ିଙ୍କ ପାଇଁ ବରଦାନ ସାଜିଛି ମହାଗୁରୁ ବାଟାଲିଆନ ତାଲିମ କେନ୍ଦ୍ର। ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବା ପାଇଁ ଟ୍ରେନିଂ ସହ ନିଜ ସ୍ୱପ୍ନକୁ ପୂରା କରିବାକୁ ଦିଆଯାଉଛି ସୁଯୋଗ। ଆଉ ଏହି ତାଲିମକୁ ମାଗଣାରେ ଦେଉଛନ୍ତି ଜଗତସିଂହପୁରର ସିଲୁ ନାୟକ। ଜଗତସିଂହପୁର ନାଉଗାଁ ବ୍ଲକ ରୋହିଆ ଗ୍ରାମର ଦେବୀ ନଦୀ ପଠାରେ ଚାଲୁଛି ନିଆରା ମଣିଷ ତିଆରି କାରଖାନା, ଯେଉଁଠି ସଞ୍ଜ ଓ ସକାଳେ ଭାସି ଆସୁଛି ବନ୍ଦେ ମାତରମ୍, ଜୟ ହିନ୍ଦ ଓ ଭାରତ ମାତା କି ଜୟ ଜୟଗାନ ଧ୍ୱନି।
ମୁଁ ଏବେ ଆର୍ମିରେ ଗୋଟେ ବର୍ଷ ପୂର୍ବରୁ ଜଏନ୍ କରିଛି। ଆଜ୍ଞା, ମୁଁ ତ +3 ପରେ ପରେ ମୁଁ ଏଠି ଆସିଥିଲି। ମୁଁ ଜାଣିନଥିଲି ଆମ ଗାଁରେ ହେଉଛି, ହେଲେ ବି ମୁଁ ଜାଣିନଥିଲି କି ଏଇଠି ଗୋଟେ ଚାଲିଛି ବୋଲି। ହେଲେ ମୋ ସାଙ୍ଗ ମୋତେ ଏଠିକି ଆଣିକି ଆସିଥିଲା। ତାପରେ ପରେ ଭାଇଙ୍କ ପ୍ରେରଣାରେ ସମାଜକୁ ଏଇଠି ଯେଉଁ ପିଲାମାନେ ଏବେ ବି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ସେ ଏବେ ଯେଉଁ ଉତ୍କଣ୍ଠାର ସହିତ କାମ କରୁଛନ୍ତି, ସେଇ ଉତ୍କଣ୍ଠାର ସହିତ ଶେଷ ପର୍ଯ୍ୟନ୍ତ କାମ କରିବେ, ତାହେଲେ ସେମାନେ ଆମେ ଯେମିତି ସକ୍ସେସ୍ ହେଇଯାଇଛୁ, ସେମାନେ ଏଠୁ ନିଶ୍ଚିନ୍ତ ସକ୍ସେସ୍ ହେଇକି ଯିବେ।
ବାଟାଲିୟନ ମୁଁ ଯେତେବେଳେ ପ୍ରଥମେ ମୋର ପାଠପଢ଼ା ସାରିକିରି ରନିଂ ହେରିକା କରୁଥିଲି, ମୋର ପିଲାବେଳୁ ତ ଇଚ୍ଛା ଥିଲା ଆସିବାକୁ ଡିଫେନ୍ସ ଲାଇନରେ, ଦେଶ ପାଇଁ କିଛି କରିବା ପାଇଁ। ପିଲାଙ୍କୁ ସମାନ ଭାବରେ ଦେଖନ୍ତି, ଇଏ କରନ୍ତି। ତାପରେ ଆମ ପାଇଁ ଏଠି ସବୁ ଅଛି, ଫିଜିକାଲ ଅଛି, ତାପରେ ରିଟିନ୍ ଅଛି।
ଦେୟ କ'ଣ ପଡ଼େ?
ନା, ପୁରା ଫ୍ରି ଅଫ୍ କଷ୍ଟ। ମାନେ ଯେତେବେଳେ ଆସିଲି ପ୍ରଥମେ, ମାନେ ମୁଁ କିଛି ଜାଣିନଥିଲି ଡିସିପ୍ଲିନ୍। ପ୍ରଥମେ ହେଉଛି ଡିସିପ୍ଲିନ୍। ମାନେ ଡିଫେନ୍ସ ଲାଇନରେ ଯିବା ପାଇଁ ହେଲେ ପ୍ରଥମେ ଫାଷ୍ଟ ଡିସିପ୍ଲିନ୍ ଜରୁରୀ, ସେଇଟା ଶିକ୍ଷା କରିଛି। ପ୍ଲସ୍ ଲାଇଫ୍ରେ ଗୋଟେ ଭଲ ମଣିଷ ହେବେ।
ପିଲାବେଳୁ ସମାଜ ପାଇଁ କିଛି କରିବାର ସ୍ୱପ୍ନ ନେଇ ମାତ୍ର 23 ବର୍ଷ ବୟସରେ 2016ରେ ସେ OISF Odisha industrial security ଫୋର୍ସରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଫିଟନେସ୍ ଅଭାବରୁ ବହୁ ଓଡ଼ିଆ ଯୁବକ ସେନାବାହିନୀ ପରୀକ୍ଷାରେ ଫେଲ୍ ହେବା ଘଟଣା ତାଙ୍କୁ ବିଚଳିତ କରିଥିଲା। ଆଉ ସେ ଚାକିରି ଛାଡ଼ି ନିଜ ଗାଁ ମାଟିକୁ ଚାଲିଆସିଲେ। ସେହି ଦିନଠାରୁ ଆରମ୍ଭ ହୁଏ ମହାଗୁରୁ ବାଟାଲିଆନ। ବିଭିନ୍ନ ଶାରୀରିକ, ମାନସିକ ସ୍ତର ସହ ଲିଖିତ ପରୀକ୍ଷାରେ ପ୍ରସ୍ତୁତ ପାଇଁ ଏଠାରେ ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଏଠାରୁ ପ୍ରଶିକ୍ଷଣ ପାଇ 40ରୁ 50 ଜଣ ଯୁବକ ଏବେ ଭାରତୀୟ ସେନା ବାହିନୀରେ ଯୋଗ ଦେଇ ସାରିଲେଣି। ଆଉ ସେମାନଙ୍କ ଭର୍ତ୍ତି ହେବା ପରେ ସ୍ୱ ଇଚ୍ଛାରେ ଦେଉଥିବା ଅର୍ଥରେ ମହାଗୁରୁ ବାଟାଲିଆନ ପରିଚାଳିତ ହେଉଥିବା କହିଛନ୍ତି ସିଲୁ।
ତ ଭାଇଙ୍କ ସହିତ ସବୁବେଳେ ପାଇଁ ପ୍ରେରଣାରେ, ଭାଇ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି ଡିଫେନ୍ସରେ ଯିବା ପାଇଁ। ତ ଭାଇଙ୍କର ଏ କଥା ମୋତେ ମୋଟିଭେଟ୍ କରି ଡିଫେନ୍ସ ଲାଇନ୍କି ଆଣିଥିଲା। ବଟ୍ ଯେତେବେଳେ ମୁଁ 4 ରାଉଣ୍ଡ ଦୌଡ଼ୁଥିଲି, ସେତେବେଳେ ମୁଁ ଦୌଡ଼ି ପାରୁନଥିଲି। ଫାର୍ଷ୍ଟ ରାଉଣ୍ଡ ଦୌଡ଼ି ପାରେନି, ସେକେଣ୍ଡ ରାଉଣ୍ଡରେ ରହିଯାଏ। ତାପରେ ଭାଇ ମୋତେ ଗୋଟେ ଉପଦେଶ ଦେଲେ, କହିଲେ ଫାର୍ଷ୍ଟ ରାଉଣ୍ଡ ଜୋସ୍ରେ ମାରିବୁ, ସେକେଣ୍ଡ ରାଉଣ୍ଡ ହୋସ୍ରେ ମାରିବୁ, ଥାର୍ଡ଼ ରାଉଣ୍ଡରେ ତାଙ୍କ କଥାର ଯେଉଁ ରକ୍ତ ଗୁଡ଼ିକୁ ଗରମ କରିଲା ଭଳିଆ କଥା ତାଙ୍କ କଥାରେ ମାରିଲି। ଫୋର୍ଥ ରାଉଣ୍ଡ ମୋ ଏମ୍ ପାଇଁ ମୁଁ କ'ଣ କରିବାକୁ ଚାହୁଁଛି, ଭାଇର ପ୍ରେରଣାରେ ସେଇଟା ମୁଁ ମାରି ଯାଇଛି। ସେ ଗ୍ରାଉଣ୍ଡରେ ଭାଇଙ୍କର ଆଶୀର୍ବାଦରୁ ମୁଁ ସକ୍ସେସ୍ ପାଇଛି। ମୁଁ ଭାଇଙ୍କ ପ୍ରେରଣାରେ 6 ମାସ ଶିକ୍ଷା କରିଥିଲି। 6 ମାସ ଭିତରେ ମୁଁ ଜବ୍ କରିଥିଲି।
ମୋର ତ ଛୋଟବେଳୁ ସମାଜ ପ୍ରତି କିଛି କରିବା ପାଇଁ ଗୋଟେ ଚିନ୍ତାଧାରା ଥିଲା, କିନ୍ତୁ ଯେଉଁଟା ସ୍ୱପ୍ନ ଦେଖନ୍ତି ମୁଁ ତାକୁ ଚାହେଁ ବାସ୍ତବରେ ପରିଣତ କରିବାକୁ। ତାପରେ ଆମର ମେଣ୍ଟେନାନ୍ସ କଥା ହେଉଛି, ମେଣ୍ଟେନାନ୍ସ ପିଲା ଅଛନ୍ତି ଯେଉଁମାନେ ଚାକିରି ବାକିରି କରିସାରିଲେଣି, ସେ ଆସିଲେ ତାଙ୍କର ଦରକାର କି ଏଇଟା ରେକର୍ଡ ସେମାନେ କରନ୍ତି। ମୋର ଏତେ ଲକ୍ଜରିୟସ୍ ଲାଇଫ୍ ନୁହଁ, ମୁଁ ସାଧାରଣରେ ବଞ୍ଚିବାକୁ ଚାହେଁ। ମାନେ ନାୟକ ପଛ ପଛଟେ ଜଣେ ଥାଇ, ସେ ହେଉଛି ମୋ ଭାଇ ଆଉ ମୋ ବାପା, ଯାହାକୁ ମୋତେ ଭଲ କାମ କରିବା ପାଇଁ ବହୁତ ସପୋର୍ଟ କରନ୍ତି। ଆଉ ସେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଯେ ମୁଁ ଯେତେବେଳେ ଚାକିରି ଛାଡ଼ି ଯାଇଥିଲି ବହୁତ ମନ ଦୁଃଖ କରୁଥିଲେ, କିନ୍ତୁ ଏବେ ଜାଣିଲା ପରେ ଯାଇ ଆମ ପୁଅ କହୁଛି ଆମେ ହଁ ପଇସା ରୋଜଗାର କରିଥାନ୍ତୁ, କିନ୍ତୁ ଏତେ ସମ୍ମାନ ମଧ୍ୟ ପାଇନଥାନ୍ତୁ। ଯାହା ହଉ ଆମକୁ ଏତେ ପିଲା କି ଏତେ ଜଣ ପିଲାଙ୍କର ବାପା ମାଆଙ୍କର ଗୋଟେ ଆଶୀର୍ବାଦ ରହୁଛି, ସେଇଟା ତାଙ୍କୁ ଖୁସି ଲାଗୁଛି। ଆଉ ତୁ ଆଗେଇ ଚାଲ ବୋଲି ସେମାନେ ମୋତେ ସପୋର୍ଟ କରନ୍ତି।
ସ୍ୱପ୍ନ ତ ପ୍ରତିଟି ଆଖି ଦେଖେ, ହେଲେ ଏହାକୁ ବାସ୍ତବତାର ରୂପ ଦେବାକୁ ନିଜ ଜୀବନର ବ୍ରତ କରି ଗାଁର ସବୁ ଯୁବପିଢ଼ିଙ୍କ ପାଇଁ ଆଜି ସେ ପାଲଟିଛନ୍ତି ପ୍ରେରଣା। ଆଉ ଏଥିରେ ତାଙ୍କ ଭାଇ ଓ ପରିବାରର ବହୁ ସମର୍ଥନ ରହିଥିବା କୁହନ୍ତି ସିଲୁ। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ETV Bharat.